ରାଜଧାନୀରେ ଆଉ ଏକ ମର୍ଡର। ଭାଇକୁ ପିଟିପିଟି ହତ୍ୟା କଲା ଭାଇ। କାଠ ଫାଳିଆରେ ପିଟିପିଟି ହତ୍ୟା କରିଥିବା ସନ୍ଦେହ କରାଯାଉଛି। ଧରାପଡ଼ିଯିବା ଭୟରେ ଜଙ୍ଗଲରେ ଫୋପାଡ଼ିଥିଲା ମୃତଦେହ। ଭରତପୁରର ଏକ ଜଙ୍ଗଲରେ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ନିଶା ପାଇଁ ହତ୍ୟାକାଣ୍ଡ ଘଟିଛି, ଭାଇକୁ ପିଟିପିଟି ମାରିଦେଇଛି ଭାଇ, ଆଉ ଧରାପଡ଼ିବା ଭୟରେ ସେ ଜଙ୍ଗଲରେ ମୃତଦେହକୁ ବା ଡେଡ୍ ବଡିକୁ ଫୋପାଡ଼ି ଦେଇଥିଲା। ଭରତପୁରର ଏକ ଜଙ୍ଗଲରେ ମୃତଦେହ ପଡ଼ିଥିବା ସୂଚନା ମିଳିଛି। ନିଶା ପାଇଁ ହତ୍ୟାକାଣ୍ଡ ଘଟିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ ନିଶା ପାଇଁ ହତ୍ୟାକାଣ୍ଡ ଘଟିଛି, ଭାଇ ଭାଇକୁ ପିଟିପିଟି ମାରିଦେଇଛି, ଆଉ ଧରା ପଡ଼ିବା ଭୟରେ ଡେଡ୍ ବଡିକୁ ଜଙ୍ଗଲରେ ଫୋପାଡ଼ି ଦେଇଥିଲା, ଏ ସୂଚନା ମିଳୁଛି ବା ବିଶ୍ୱସ୍ତ ସୂତ୍ରରୁ ଏ ସୂଚନା ମିଳୁଛି। କିନ୍ତୁ କାରଣ ହେଉଛି ନିଶା। ନିଶା ପାଇଁ ଭାଇ ଭାଇକୁ ମାରିଦେଇଛି। ରାଜଧାନୀରେ ଆଉ ଏକ ମର୍ଡର ସାମ୍ନାକୁ ଆସିଛି। ଭାଇକୁ ପିଟିପିଟି ହତ୍ୟା କରିଛି ଭାଇ, ପୁଣି କାଠ ଫାଳିଆରେ ମାରିଦେଇଛି, ତାକୁ ପିଟିପିଟି ହତ୍ୟା କରିଛି, ଏ ସନ୍ଦେହ କରାଯାଉଛି। ଏବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଅଛନ୍ତି। ମାନସ, ପ୍ରାଥମିକ ସୂଚନା ଯାହା ମିଳୁଛି, ନିଶା ପାଇଁ ଭାଇ ଭାଇକୁ ମାରିଦେଇଛି, ଅପଡେଟ୍ କ'ଣ ମିଳୁଛି? କାରଣ ଡେଡ୍ ବଡି ଜଙ୍ଗଲରେ ଫୋପାଡ଼ି ଦେଇଥିଲା ଧରା ପଡ଼ିଯିବା ଭୟରେ।
ଦେଖନ୍ତୁ, କିଛି ସମୟ ତଳେ ଆମେ ଦେଖାଉଥିଲୁ ସାଲିଆ ସାହିରେ ଗୋଟେ ନିଶା ବିରୋଧୀ ଅଭିଯାନ କମିଶନରେଟ୍ ପୋଲିସ ଚଲେଇଛି ଯେ କେହି ନିଶା କାରବାରରେ ସମ୍ପୃକ୍ତ ହେବେନି। ତାର କିଛି ସମୟ ପରେ ଆଉ ଗୋଟିଏ ଅପଡେଟ୍ ଆସୁଛି ଯେ ନୟାପଲ୍ଲୀ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ କାଠ ଫାଳିଆରେ ଭାଇ ଭାଇକି ମାରିକି ତାହାକୁ ଫିଙ୍ଗି ଦେଇଥିଲା, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଛାନଭିନ କରିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ଯାହାର ମୃତ୍ୟୁ ହୋଇଛି ତାଙ୍କ ନାଁ ହେଉଛି ରାଜମୋହନ ସେନାପତି ଏବଂ ତାଙ୍କ ଘର ନୟାଗଡ଼ ଜିଲ୍ଲାରେ, ସେ ବରମୁଣ୍ଡା ଅଞ୍ଚଳରେ ରୁହନ୍ତି ଏବଂ ତାଙ୍କର ଭାଇ ଯିଏ ରହିଛନ୍ତି ବିଶ୍ୱମୋହନ ସେନାପତି, ଯାହା ସହିତ ତାଙ୍କର କାଲି ଗଣ୍ଡଗୋଳ ହୋଇଥିଲା, ସେ ମଧ୍ୟ କମ୍ପିଟେଟିଭ୍ ଏକ୍ଜାମ ପ୍ରିପେୟାର କରନ୍ତି ଏବଂ ଗତକାଲି ଏ ଘଟଣା ଘଟିଥିଲା। ସବୁ ଘଟଣା ପଛପଟେ ଗୋଟିଏ କଥା କୁହାଯାଉଛି ଯେ ନିଶା କାରବାର ରହିଥାଇ ବୋଲି। ଏଥିପାଇଁ କୁହାଯାଉଛି ଯେ ସେ ପୂର୍ବରୁ ନିଶା ସେବନ କରନ୍ତି ଏବଂ ନିଶା ସେବନ କରିବା ସହିତ ଘରେ ପାଟିତୁଣ୍ଡ କରନ୍ତି, ତାଙ୍କ ଭାଇଙ୍କ ସହିତ ଗଣ୍ଡଗୋଳ କରନ୍ତି। ତେବେ ଗତକାଲି ଯେତେବେଳେ ଘଟଣା ଘଟିଲା ସେତେବେଳେ ମଧ୍ୟ ସେ ମାତ୍ରାଧିକ ନିଶା ସେବନ କରିକି ଫେରିଥିଲେ ଏବଂ ଏଥିରେ ତାଙ୍କ ଭାଇ, ବଡ଼ ଭାଇ ଉତ୍କ୍ଷିପ୍ତ ହୋଇଥିଲେ। ଉତ୍କ୍ଷିପ୍ତ ହେବା ସହିତ ତାଙ୍କୁ ମାରଧାର କରିଥିବା କଥା ଜଣାପଡ଼ିଛି। ଯେତେବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ ତାଙ୍କୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଥିଲା ଏବଂ କ୍ୟାପିଟାଲ ହସ୍ପିଟାଲକୁ ତାଙ୍କର କିଛି ସାଙ୍ଗ ଯେତେବେଳେ ଆଣିକି ଆସିଥିଲେ ଏଠାରେ ତାଙ୍କର ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଯାହା କୁହାଯାଉଥିଲା ଯେ ଯେଉଁ ମୃତ୍ୟୁ ହୋଇଛି ତାଙ୍କୁ ନିଆଯାଇଥିଲା ଏବଂ ଭରତପୁର ଜଙ୍ଗଲରେ ପକାଇ ଦିଆଯାଇଥିଲା, କିନ୍ତୁ ତାହାକୁ ବର୍ତ୍ତମାନ ଖଣ୍ଡନ କରିଛି ପୋଲିସ ଯେ ସେମିତି କୌଣସି ଘଟଣା ଘଟିନଥିଲା। ପୋଲିସ ତାର ବଡିକୁ କ୍ୟାପିଟାଲ ହସ୍ପିଟାଲରୁ ରିସିଭ୍ କରିଛି ଏବଂ ରିସିଭ୍ ଅବସ୍ଥାରେ ଯେତେବେଳେ ତାଙ୍କ ଭାଇକୁ ପଚରାଉଚରା କରାଯାଇଥିଲା ବା ଯେଉଁ ସାଙ୍ଗସାଥିମାନେ ଆଣିକି ଆସିଥିଲେ ତାଙ୍କୁ ପଚରାଉଚରା କରାଯାଇଥିଲା, ସେତିକି ବେଳେ ସତ କଥା ପଦାକୁ ଆସିଥିଲା। କହିପାରିବା ଯେ ନିଶା ପାଇଁ ମୁଣ୍ଡ ଗଡ଼ିଛି। କିନ୍ତୁ ଅନ୍ୟ ପକ୍ଷରେ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର କହିବା କଥା ହେଉଛି ଯେ ତାଙ୍କ ବଡ଼ ଭାଇଙ୍କର କୌଣସି ଉଦ୍ଦେଶ୍ୟ ନଥିଲା ତାକୁ ମାରିବା ପାଇଁ, ସେଥିପାଇଁ ବର୍ତ୍ତମାନ ହତ୍ୟା ମାମଲା ରୁଜୁ ହୋଇନପାରେ ବା 302ରେ ଗୋଟିଏ ମାମଲା ରୁଜୁ ନ ହୋଇପାରେ। ଏଥିପାଇଁ ଏ ଘଟଣାରେ 304ରେ ଗୋଟିଏ ମାମଲା ରୁଜୁ ହୋଇପାରେ ଏବଂ 304 ହେଉଛି ଯେ କୌଣସି ଉଦ୍ଦେଶ୍ୟ ନଥିଲା, କିନ୍ତୁ ଯେହେତୁ ସେ ତାଙ୍କୁ ମାରଧାର କରିଥିଲେ ସେ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟୁଥିଲା। ଏ ସମସ୍ତ କଥାକୁ ନେଇକି ବର୍ତ୍ତମାନ ପୋଲିସ ତର୍ଜମା କରୁଛି, ବିଭିନ୍ନ ଦିଗକୁ ନେଇ ଛାନଭିନ କରୁଛି, କେତେ ଦିନ ତଳୁ ସେ ନିଶା ସେବନ କରୁଥିଲେ ଏବଂ ଏ ନିଶା ସେବନ କେବଳ ନିଶା ସେବନ ନା ୟା ପଛପଟେ ଆଉ କ'ଣ କାରଣ ଥିଲା। ଜଣେ କମ୍ପିଟେଟିଭ୍ ପ୍ରିପେୟାର କରୁଥିବା ପିଲା, ଜଣେ IBPSର କୋଚିଂ ନେଉଥିବା ପିଲା କ'ଣ ପାଇଁ ଏଭଳି କଲା ଏବଂ ସାନ ଭାଇକି ମାରିଲା, ତାହାକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଆମେ ଅଛୁ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ, ଯେଉଁଠାରେ ତାଙ୍କ ଶବ ବ୍ୟବଚ୍ଛେଦ କରାଯାଉଛି, ତାଙ୍କ ଘର ଲୋକମାନେ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ସମସ୍ତଙ୍କର ମତାମତକୁ ଗ୍ରହଣ କରୁଛି। କେତେ ଦିନ ହେଲା ସେ ନିଶା ସେବନ କରୁଥିଲେ, କାରଣ ଯଦି କହିପାରିବା ଯେ ରାଜଧାନୀରେ ନିଶା ପାଇଁ ମୁଣ୍ଡ ଗଡ଼ିବା ଗୋଟିଏ ପୋଲିସ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ପୁଣି ଆଉ ଗୋଟିଏ ଘଟଣା ବା ଆଉ ଗୋଟିଏ ଉଦାହରଣ ପୋଲିସ ସାମ୍ନାକୁ ଆସିଛି। ପାର୍ବଣ ପୂର୍ବରୁ ଏମିତି ଗୋଟିଏ ଘଟଣା ପୋଲିସକୁ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରିଥିବା ବେଳେ ସମସ୍ତଙ୍କର ଅପେକ୍ଷା ରହିଛି ଶବ ବ୍ୟବଚ୍ଛେଦ ରିପୋର୍ଟକୁ ଯେ କେଉଁଠାକୁ ଏମିତି ତାଙ୍କୁ ମାଡ଼ ମରାଗଲା ଯେଉଁଥିରେ ତାଙ୍କୁ ହତ୍ୟା କରାଗଲା। ପୋଲିସ କହିବା କଥା ଆଲୁମିନିୟମ ପାଇପ୍ ଯୋଗେ ତାଙ୍କ ବଡ଼ ଭାଇ ସାନ ଭାଇକି ଆଟାକ୍ କରିଥିଲେ। ଯଦି ଆଲୁମିନିୟମ ପାଇପ୍ ଯୋଗେ ଆଟାକ୍ କରିଥିଲେ ଏମିତି କେଉଁ ଜାଗାରେ ବାଜିଲା ଯାହାଫଳରେ କି ସେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହେଲା ବା କ୍ୟାପିଟାଲ ହସ୍ପିଟାଲ ଆଣିବା ପରେ ତାଙ୍କର ମୃତ୍ୟୁ ଘଟିଲା। ଏ ସବୁ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତ ଚାଲିଛି। ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ ପ୍ରାଥମିକ ତଦନ୍ତ ଚାଲିଛି। ଏବେ କିଛି କହିବାଟା ସ୍ପଷ୍ଟ ହେବ ନାହିଁ ଏବଂ କିଛି ସମୟ ପରେ ସ୍ପଷ୍ଟ ସୂଚନା ମିଳିପାରିବ। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ। ମାନସ ଯାହା କହୁଥିଲେ କି ଉଦ୍ଦେଶ୍ୟମୂଳକ ଭାବେ ସେ ହତ୍ୟା କରିନାହାନ୍ତି ବା ଉଦ୍ଦେଶ୍ୟ ନଥିଲା, କିନ୍ତୁ ନିଶା ପାଇଁ ହତ୍ୟାକାଣ୍ଡ ଘଟିଛି ଆଉ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେଇଯିବ। ସୂଚନା କ'ଣ ରହିଛି, ଆ ପଛରେ ହତ୍ୟାକାଣ୍ଡ କାହିଁକି ଭାଇ ଭାଇକୁ ହତ୍ୟା କଲା।